ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସାବୁନ ଫେଣା ହାତରେ ହାଇ କରିଦେଲି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆଜି ସକାଳୁ କେତେ ଗୁଡ଼ିଏ ଦେଖନ୍ତୁ ବାସନ ହେଇଥିଲା, ଯାହାକୁ ମୁଁ ବସିକି ମାଜିଥିଲି। ଆଉ ସିଆଡ଼େ ବର୍ଷା ଛେଚୁଥିଲା ଯେ ତାକୁ ଅନେଇ ଅନେଇ ବାସନ ମାଜିଥିଲି। ତାପରେ ନା ସାଙ୍ଗମାନେ, ନଡ଼ିଆ ଟିକେ ଗାଧେଇ ପାଧେଇ ସାରି ନଡ଼ିଆ ଟିକେ କୋରେଇଥିଲି, କାରଣ ମୋ ପୁଅର ମୋର ଚୁଡ଼ା ଖାଇବୁ। ଆଜି ବହୁତ ସାରା କାମ ଯେମିତି ହେଇଯାଇଛି, ଘର ଓଳାଠୁ ଧରିକି, ଘର ଟିକେ ସଫାଠୁ ଧରିକି, ସବୁଆଡ଼େ ସଜଡ଼ାଠୁ ଧରିକି ବହୁତ ସାରା କାମ ହେଇଗଲାଣି। ସେତେବେଳକୁ ମୋତେ ଭୋକ କଲାଣି ଆଉ ଟିଫିନ୍ କରିବାକୁ ଟାଇମ୍ ମଧ୍ୟ ନାହିଁ। ସବୁବେଳେ ସାଙ୍ଗମାନେ ସମୟ ହୁଏନି ଟିଫିନ୍ ବନେଇବା ପାଇଁ। ତ ଚୁଡ଼ା ଚକଡ଼ିକି ମୋ ପୁଅକୁ ଦେଇଥିଲି। ସେ ଦେଖନ୍ତୁ ତାର କେତେ ସାରା ପାଠ ଆଣିକି ଆସିଛି, ବସିକି ଖେଳେଇକି ପାଠ କରୁଛି। ଆଉ ସିଏ ତାର ପୁରା ସିଡ୍ୟୁଲ୍ ପୁରା ସେଟ୍ କରିକି ରଖିଛି, କେତେ ସମୟ ମୋବାଇଲ ଦେଖିବ, କେତେ ସମୟ ପାଠ ପଢ଼ିବ, କେତେ ସମୟ ଲେଖିବ, କେତେ ସମୟ ଘୋଷିବ। ଏଠି ମୁଁ ମଧ୍ୟ ଚୁଡ଼ା ନେଇକି ଆସିଛି, ମୋ ପୁଅକୁ ଅନେଇ ଅନେଇ ବସିକି ମୁଁ ଖାଇଥିଲି। ତାପରେ ବାପା ବୋଉଙ୍କ ପାଇଁ, ବାପା ପାଇଁ, ରାଜା ପାଇଁ ଛତୁଆ ଗ୍ରାଇଣ୍ଡିଙ୍ଗ କରିଥିଲି। ପଲିଥିନ୍ ଛତୁଆଟା ହେଉଛି ରାଜାର, ଯେଉଁଟାରେ କି ବିସ୍କେଟ୍, ଚିନି ସବୁ ଜିନିଷ ପଡ଼ିଯାଇଛି, ଲୁଣ ଅଲରେଡ଼ି ସବୁ ପଡ଼ିକି ଓକେ ହେଇଯାଇଛି। ଆଉ ସେଇଟା ବାକି ସାଧାଟା ବାପାଙ୍କର। ଏଠି ଦେଖନ୍ତୁ ସାଙ୍ଗମାନେ, ବୋଉ ମୁଁ ଆମେ ଆଇଁଷ ଖାଇବୁନି, ସେଥିପାଇଁ ଆମ ପାଇଁ ଟିକେ ସାଧାରେ ବୁଟ ଆଳୁ ତରକାରୀ ବନେଇଥିଲି। ଆଉ ପିଲାମାନଙ୍କ ପାଇଁ ନା, ସେମାନେ ଯେହେତୁ ରାଜା ଆସିଛି, ମା ମେଞ୍ଚେ ହେବ ଅଣ୍ଡା ପଠେଇଥିଲା, ଯେଉଁଟା ଅଣ୍ଡାଟା କି ସିପ୍ରାକୁ ଅଙ୍ଗନବାଡ଼ିରୁ ମିଳୁଥିଲା। ସେମାନେ ଆଇଁଷ ଖାଉନାହାନ୍ତି 10 ଦିନ ପାଇଁ, ତ ସିଏ ଅଣ୍ଡା ପଠେଇଥିଲା। ତ ସେଇ ଅଣ୍ଡାକୁ ମୁଁ ବଢ଼ିଆ ଭାବରେ ମସଲା ଦେଇକି ଗୋଟେ ଝୋଳ ବନେଇ ଦେଇଥିଲି। ମୋ ପିଲାମାନଙ୍କର ତ ଯାହା ନୂଆ ନୂଆ ଡିମାଣ୍ଡ, ଯେହେତୁ ଭାଇ ଆଇଛି, ରାମର ତ ଚେର ଲାଗିଯାଇଛି। କହିଲା, ମାମା, ଆମେ ଫିଲ୍ମ ଦେଖି ଦେଖି ଦୁଇ ଭାଇ ଯାକ ଭାତ ଖାଇବୁ। ତ ତାଙ୍କୁ ଆଣିକି ଟିଭି ଘରେ ଭାତ ଦେଇ ଦେଇଥିଲି। ତାପରେ ବୋଉଙ୍କ ପାଇଁ, ମୋ ପାଇଁ ଟେବୁଲ ଉପରେ ବାଢ଼ିଥିଲି। ଏମିତି ବି ଭଲ ହେଇଛି ସାଙ୍ଗମାନେ। ସେମାନେ ଆଇଁଷ ଖାଇବେ, ସେଠି ଖାଇଲେ, ଆମେ ସାଧା ଖାଇଲୁ, ଏଠି ଖାଇଲୁ। ତାପରେ କାନ୍ଧିଆଟିରେ କୋଳି ଲଙ୍କା ଟିକେ ଚକଡ଼ିକି, ରସୁଣ ଟିକେ ଚକଡ଼ିକି ଗୋଟେ ପାଗ ବନେଇଥିଲୁ। କାରଣ ମୁଁ ଏତିକି ହିଁ ରୋଷେଇ ବନେଇଥିଲି। ଯେମିତିକି କହିଥିଲି ସାଙ୍ଗମାନେ, ଆଜି ସକାଳୁ ବହୁତ ସାରା କାମ ଥିଲା। ତ ବହୁତ ସାରା କାମ ଯେତେବେଳେ ହୁଏ ଘରେ ନା, ଘର ଟିକେ ମାନେ ଅଲଗା ସବୁ କାମ ରହିଯାଏ, ତାହେଲେ ରୋଷେଇ ପାଇଁ ଟିକେ ଟାଇମ୍ ସର୍ଟେଜ୍ ନିହାତି ହେବ। ତ ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ଦେଇଦେଇଥିଲି ମୋ ସ୍ୱାମୀକି। ସ୍ୱାମୀଙ୍କ ହିସାବରେ ଆଜି ଅଣ୍ଡା ତରକାରୀ ଥିଲା, ପୁରା ପତଳା ଝୋଳ ହେଇଥିଲା, କମ୍ ମସଲା ଦିଆହେଇଥିଲା। କହିଲେ, ଏତେ ବଢ଼ିଆ ତରକାରୀ କରିଛୁ ଆଜି, ପାଟିରୁ ଛାଡ଼ୁନି, ପୁରା ଟେଷ୍ଟ ଲାଗୁଛି। ମୋ ବଡ଼ ପୁଅର କମେଣ୍ଟ ମଧ୍ୟ ସେଇଆ ଥିଲା। ତ ଶୁଣିକି ଖୁସି ଲାଗିଲା। ଯଦି ଟିକେ ସାଙ୍ଗମାନେ ଆମେ ରୋଷେଇ କରୁଛେ, ଆମକୁ କିଏ ଟିକେ ସେ ପ୍ରଶଂସା କରିଦେବେ ନା, ତାର ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ସାଙ୍ଗମାନେ। ସେ ଖୁସି କହିଲେ ନ ସରେ। ଯେମିତି ଲାଗେ ନ ଖାଇକି ପେଟ ପୁରି ଯାଇଛି, ସେମିତି ହିଁ ଲାଗେ। ମୋତେ ତ ଏମିତି ଲାଗେ, ଆପଣଙ୍କୁ କେମିତି ଲାଗେ କହିବେ। ଆଳୁ ରାତିକି ପୋଡ଼ା ହେଇକି ରହିଯାଇଛି, ଶାଗକୁ ଧୁଆ ହେଇକି ଖେଳା ହେଇଛି, କାରଣ ବର୍ଷା ଦିନ ଆପଣ ଜାଣିଛନ୍ତି ପୋଚରା ହେଇଯିବ। ଆଉ ସାଙ୍ଗମାନେ, ଏଇ ଚିତ୍ରର ଟିକେ ଫୁଲରେ କେଶର ବନେଇବାର ଥିଲା, ଯେଉଁଟାକି ମୋତେ ଆଜି ପର୍ଯ୍ୟନ୍ତ ବି ସମୟ ହେଉନି। ତ ଆଜି ତାର ଟାଇମ୍ ବାହାରିଥିଲା, ତ ମୁଁ କହିଲି ନା, ଆଜି ଆକୁ ଶେଷ କରିବି, ଯେତେ ବି କାମ ଥାଉ। ତ ସନ୍ଧ୍ୟାବେଳେ ତାକୁ ଧରିକି ବସି ପଡ଼ିଲି। ଆଉ ଆଜିର ବ୍ଲଗ୍ଟାକୁ ମଧ୍ୟ ଏଇଠି ଏଣ୍ଡ କରିବି ବୋଲି ଭାବୁଛି। ଯଦି ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ତ ଗୋଟେ ପକ୍କା ଗୃହିଣୀ, ଗୃହ ଛଡ଼ା ମୋର ବାହାରେ କିଛି କାମ ନାହିଁ, ଯାହା କରିବି ସେଇ ଘର ଭିତରେ। ତ ମୋ କାମ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେଇକି ଯିବେ। ରହୁଛି, ଟାଟା।